ବିଜେଡିର 27ତମ ପ୍ରତିଷ୍ଠା ଦିବସ ଅବସରରେ ପାରାଦୀପ ନଗର ବିଜେଡି ତରଫରୁ ବିଜୁ ମେମୋରିଆଲ ଟ୍ରଷ୍ଟ ପରିସରରେ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ କରାଯାଇଛି। ଏହି ସ୍ବେଚ୍ଛାକୃତ ରକ୍ତଦାନ ଶିବିରରେ 200 ୟୁନିଟ୍ ରକ୍ତ ସଂଗ୍ରହ କରାଯିବା ଲକ୍ଷ୍ୟ ରଖାଯାଇଥିବା ନେଇ କହିଛନ୍ତି ପାରାଦୀପ ନଗର ବିଜେଡି ସଭାପତି ତଥା ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ। ବିଜୁ ଜନତା ଦଳ ଓଡ଼ିଶାର ବୃହତ୍ ଆଞ୍ଚଳିକ ରାଜନୈତିକ ଦଳ ଭାବରେ ଓଡ଼ିଶାବାସୀଙ୍କ ପ୍ରିୟ ଭାଜନ ହେବା ସହିତ ଓଡ଼ିଶାବାସୀଙ୍କ ବଳ ଭାବରେ ଉଭା ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ଓଡ଼ିଶାକୁ ସମୃଦ୍ଧ କରିବାରେ ସହାୟକ ହୋଇଛି, ଯାହାକୁ ନେଇ ବିଜୁ ଜନତା ଦଳର 26 ବର୍ଷ ପୂର୍ତ୍ତି ଅବସରରେ ସମଗ୍ର ଓଡ଼ିଶାରେ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଉଥିବା ବେଳେ ପାରାଦୀପ ନଗର ବିଜେଡି ତରଫରୁ ଆୟୋଜିତ ରକ୍ତଦାନ ଶିବିରରେ ସ୍ବେଚ୍ଛାକୃତ ଭାବରେ ମହିଳା, ପୁରୁଷ ଓ ଯୁବଗୋଷ୍ଠୀମାନେ ସାମିଲ ହୋଇ ରକ୍ତଦାନ କରୁଥିବା ଦେଖିବାକୁ ମିଳିଛି। ରକ୍ତଦାନ ଜୀବନଦାନ, ସେହି ପରିପ୍ରେକ୍ଷୀରେ ପାରାଦୀପ ନଗର ବିଜେଡି ତରଫରୁ ଦଳର ପ୍ରତିଷ୍ଠା ଦିବସ ଅବସରରେ ସମସ୍ତ କର୍ମୀମାନେ ସ୍ବେଚ୍ଛାକୃତ ଭାବରେ ରକ୍ତଦାନ କରିବା ସହିତ ରାଜ୍ୟର ରକ୍ତ ଭଣ୍ଡାରକୁ ସମୃଦ୍ଧ କରିବାକୁ ନିବେଦନ କରିଛନ୍ତି ପାରାଦୀପ ନଗର ବିଜେଡି ସଭାପତି ତଥା ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ।
ଆଜି ଆମର ବିଜୁ ଜନତା ଦଳ 26 ବର୍ଷ ପୂର୍ତ୍ତି ଉପଲକ୍ଷେ 27 ବର୍ଷ ପଦାର୍ପଣ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳ ତରଫରୁ ଆଜି ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ବିଜୁ ଜନତା ଦଳ ଏକ ସାମାଜିକ ଆନ୍ଦୋଳନ ପରିବର୍ତ୍ତନ ହୋଇଛି। ତେଣୁ ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସାଙ୍ଗରେ ଥିଲା, ରହିଛି, ରହିବ। ଆଉ ଆଜିର ରକ୍ତଦାନ ଶିବିରକୁ ସ୍ୱେଚ୍ଛାକୃତ ଲୋକମାନେ ବହୁତ ଆନନ୍ଦର ସହିତ ଆସି ସଫଳ କରୁଛନ୍ତି। ଆଶା ରଖୁଛୁ ଆମେ 200 ୟୁନିଟ୍ ନିଶ୍ଚିତ ରୂପେ ହେବ। ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବଳ, ଲୋକମାନଙ୍କ ଭଲ ପାଇବା ଅଛି। 4.5 କୋଟି ଓଡ଼ିଆଙ୍କର ମୂଳ ନବୀନ ପଟ୍ଟନାୟକ ପ୍ରତି ତାଙ୍କର ସମ୍ମାନ ଅଛି। ତେଣୁ ତାଙ୍କୁ ସମ୍ମାନ ରଖି ବିଜୁ ଯୁବ ଜନତା ଦଳ, ମହିଳା ଜନତା ଦଳ, ଛାତ୍ର ଜନତା ଦଳ, ସବୁ ଶାଖା ଆଜି ଯେମିତି ତାଙ୍କ ଜନ୍ମଦିନ ଭଳିଆ ପାଳନ କରୁଛନ୍ତି, ରକ୍ତ ଦେଇ ସମାଜ ପାଇଁ ସେବା ମନୋବୃତ୍ତି ରଖିଛନ୍ତି।
ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ଅବସରରେ ଓଡିଶା ମୋ ପରିବାର ଜୀବନବିନ୍ଦୁ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ସଭାପତି ଶ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ରକ୍ତଦାନ ଏକ ମହତ୍ ଦାନ, ରକ୍ତଦାନ କରିବା ଜୀବନ ବଞ୍ଚେଇବା, ଏହି ଆଭିମୁଖ୍ୟ ରଖି, ଏହି ସେବା ମନୋବୃତ୍ତି ରଖି ସମଗ୍ର ଓଡ଼ିଶାରେ ପ୍ରତିଷ୍ଠା ଦିବସ ଅବସରରେ ବିଜୁ ଜନତା ଦଳର ଯୁବକମାନେ, ଛାତ୍ରମାନେ ରକ୍ତଦାନ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଓ ରାଜ୍ୟ ସଭାପତିଙ୍କ ନେତୃତ୍ୱରେ ରକ୍ତଦାନ କରୁଛନ୍ତି। ରକ୍ତଦାନ କରିବା ଜୀବନ ବଞ୍ଚାଇବା, ଏହା ହିଁ ଏହାର ମୂଳ ଲକ୍ଷ୍ୟ ଏବଂ ଏକ ସେବା ଭଳି ବିଜୁ ଯୁବ ଜନତା ଗ୍ରହଣ କରିଛି। ଆଜି ପାରାଦୀପ ବିଜୁ ଯୁବ ଜନତା ତରଫରୁ ଏହି କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ଆମେ ଆଶା କରୁଛୁ ପାଖାପାଖି 200 ୟୁନିଟ୍ ବ୍ଲଡ୍ କଲେକ୍ସନ ହେବ ଏବଂ ରାଜ୍ୟ ରକ୍ତ ଭଣ୍ଡାରକୁ ସମୃଦ୍ଧି କରିବ।
ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।